କର୍ଣ୍ଣାଟକର ବିଧାନସଭାରେ ଚାଲିଛି ରାଜନୈତିକ ନାଟକ। ପ୍ରତି ମୁହୂର୍ତ୍ତରେ ବଦଳୁଛି ସ୍ଥିତି ଆଉ ରଣନୀତି। ଗତକାଲି ବିଧାନସଭାରେ ଆସ୍ଥା ପ୍ରସ୍ତାବ ଆଗତ ହେବା ସହ ତର୍କ ହୋଇଥିଲା। ଏହାପରେ ଭୋଟିଂ ହେବା କଥା, କିନ୍ତୁ ରାଜ୍ୟପାଳଙ୍କ ନିର୍ଦ୍ଦେଶ ସତ୍ତ୍ୱେ ବାଚସ୍ପତି ଭୋଟିଂ ନ କରି ଆଜି ଦିନ 11ଟା ଯାଏଁ ମୁଲତବୀ ରଖିବାକୁ ରୁଲିଂ ଦେଇଥିଲେ, ଯାହାକୁ ନେଇ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛି ବିଜେପି। ବାଚସ୍ପତିଙ୍କ ନିଷ୍ପତ୍ତି ବିରୋଧରେ ବିଧାନସଭା ଆଗରେ ଧାରଣା ଦେଇଥିଲେ ବିଜେପି ବିଧାୟକ। ଏମିତିକି ବିଧାନସଭା ଭିତରେ ରାତ୍ରି ଭୋଜନ କରିବା ସହିତ ରାତି କଟାଇଥିଲେ। ଆସ୍ଥା ଭୋଟ ନ ହେବା ଯାଏ ବିଧାନସଭା ଗୃହ ଛାଡ଼ିବୁନି ବୋଲି କହି ରାତିରେ ବିଧାନସଭାରେ ଶୋଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ୟେଦୁରପ୍ପା। ଆଜି ଦିନ 1:30 ସୁଦ୍ଧା ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାକୁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟପାଳ ଚିଠି ଦ୍ୱାରା ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟପାଳ କହିଛନ୍ତି, ମେଣ୍ଟ ସରକାର ସଂଖ୍ୟାଗରିଷ୍ଠତା ହରାଇ ସାରିଛନ୍ତି, ତେଣୁ ସରକାର ଗୃହରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବା ଆବଶ୍ୟକ ବୋଲି କହିଛନ୍ତି। ରାଜ୍ୟପାଳଙ୍କ ଏଭଳି ନିର୍ଦ୍ଦେଶ ଦେବାର ଅଧିକାର ନାହିଁ ବୋଲି କହିଛି କଂଗ୍ରେସ। ଅନ୍ୟପଟେ ନିଖୋଜ କଂଗ୍ରେସ ବିଧାୟକଙ୍କୁ ସନ୍ଧାନ କରିବାକୁ ଉଦ୍ୟମ କରୁଛି ପୋଲିସ। କଂଗ୍ରେସର ଜଣେ ବିଧାୟକଙ୍କୁ ଅପହରଣ କରି ନିଆଯାଇଥିବା ନେଇ ବୁଧବାର ପୋଲିସରେ ଅଭିଯୋଗ କରିଥିଲା ଦଳ। ତେବେ ସେ ମୁମ୍ବାଇର ଏକ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଗତକାଲି ଜଣାପଡ଼ିଥିଲା। ତେବେ ପ୍ରକୃତରେ ତାଙ୍କୁ ଅପହରଣ କରାଯାଇଛି ନା ଚିକିତ୍ସିତ ହେଉଛନ୍ତି ସେ ସମ୍ପର୍କରେ ସଠିକ୍ ତଥ୍ୟ ସଂଗ୍ରହ କରିବାକୁ ମୁମ୍ବାଇ ପୋଲିସ ସହାୟତାରେ ତଦନ୍ତ କରି ଜଣାଇବାକୁ ବେଙ୍ଗାଲୁରୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି କର୍ଣ୍ଣାଟକର ବିଧାନସଭାରୁ ସିଧା ପ୍ରସାରଣ ଚିତ୍ର ଦେଖିପାରୁଛନ୍ତି, ଯେଉଁ ରାଜନୈତିକ ନାଟକ ଚାଲିଛି ଏବଂ ପ୍ରତି ମୁହୂର୍ତ୍ତରେ ଯେଭଳି ଭାବରେ ସ୍ଥିତି ବଦଳୁଛି। ଆଜି ଦିନ 1:30 ଯଦି କହିବା ଡେଡଲାଇନ୍ ରହିଛି ଏବଂ ଦିନ 1:30 ସୁଦ୍ଧା ମେଣ୍ଟ ସରକାର ଯେଭଳି ଭାବରେ ନିଜର ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବା ଆବଶ୍ୟକ ଥିଲା ଏବଂ ଲଗାତାର ଏନେଇ ଆମେ ମଧ୍ୟ ଖବର ଦେଖି ଚାଲିଛୁ। ଆଜି ଦିନ 1:30 ସୁଦ୍ଧା ଯେଉଁ ଡେଡଲାଇନ୍ ରହିଛି, 1:30 ସୁଦ୍ଧା ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ କୁମାରସ୍ୱାମୀ। ଅନ୍ୟପଟେ ବାଚସ୍ପତି ମଧ୍ୟ ଯେଭଳି ଭାବରେ ନିଷ୍ପତ୍ତି ନେଇଥିଲେ ଗତକାଲି ଭୋଟିଂ ନ କରି ଆଜି ଦିନ 11ଟା ଯାଏ ମୁଲତବୀ ରଖିବାକୁ ରୁଲିଂ ଦେଇଥିଲେ ବାଚସ୍ପତି, ରାଜ୍ୟପାଳଙ୍କ ନିର୍ଦ୍ଦେଶ ସତ୍ତ୍ୱେ ବି। ତେବେ ଗତକାଲି ରାତିରେ ବିଧାନସଭା ଆଗରେ ଧାରଣା ଦେଇଥିଲେ ବିଜେପି ବିଧାୟକମାନେ, ଏପରିକି ରାତ୍ରି ଭୋଜନ ବି ବିଧାନସଭାରେ ହିଁ କରିଥିଲେ। ଆସ୍ଥା ଭୋଟ ନ ହେବା ଯାଏ ବିଧାନସଭା ଗୃହ ଛାଡ଼ିବେନି ବୋଲି ରାତିରେ ବିଧାନସଭା କହିଥିଲେ ବାଚସ୍ପତି ଏବଂ ବାଚସ୍ପତିଙ୍କର ଯେଉଁ ନିୟମ ଯାହା ଥିଲା କି ମୁଲତବୀ ରଖିବାକୁ ରୁଲିଂ ଦେଇଥିଲେ, ତାକୁ ବିରୋଧ କରି ବିଧାୟକମାନେ ବିଧାନସଭାରେ ରାତି କଟାଇଥିଲେ ଏବଂ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାକୁ ସିଧାସଳଖ କୁହାଯାଇଛି କୁମାରସ୍ୱାମୀଙ୍କୁ। ଅନ୍ୟପଟେ ବର୍ତ୍ତମାନ ଯେଉଁ ନାଟକୀୟ ମୋଡ଼ ଚାଲିଛି ରାଜନୈତିକ ସ୍ଥିତିରେ ଯଦି କହିବା କର୍ଣ୍ଣାଟକ ବିଧାନସଭାରେ ବର୍ତ୍ତମାନ ତାର କେବେ ଅବସାନ ଘଟିବ ତାକୁ ନେଇ ଅପେକ୍ଷା ରହିଛି। ଗତକାଲି ରାତିରେ ବିଧାନସଭାରେ ଶୋଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ୟେଦୁରପ୍ପା।
See, we decided to stay in Vidhan Soudha and stage a protest dharna, overnight dharna, overnight stay in Vidhan Soudha to force the government, to force the chief minister to prove his majority. Yesterday, governor's letter has also come, and I hope the message that has gone out from Vidhan Soudha by the overnight stay, governor's letter, yesterday's irrelevant discussion, and people have come to know that this government is trying to buy time, purchase time, and linger on to the power as long as possible. And I feel this government is in ICU ward. This government is surviving on that ventilator. I don't know when the ventilator will be taken off.
अभी कर्नाटक में जेडीएस और कांग्रेस का बहुमत नहीं है। मुख्यमंत्री जी वो इस्तीफा देना ही पड़ेगा। वो सुप्रीम कोर्ट का बात भी नहीं सुना है, राज्यपाल का बात भी नहीं सुना है। आज अगेन राज्यपाल ने 130 के अंदर बहुमत साबित करना है, ऐसा उनको इंस्ट्रक्शन दिया है चीफ मिनिस्टर को। वो इंस्ट्रक्शन लेकर वो बहुमत साबित करो, नहीं तो वो सीएम पोस्ट को इस्तीफा करो, हमारा डिमांड है।
आज निश्चित तौर पर हमको भरोसा है, जो सुप्रीम कोर्ट का आदेश है, और हमारे महामहिम राज्यपाल जी का जो आदेश अगर ये सरकार नहीं पूरा किया तो उसके ऊपर कार्रवाई होगी। 1 घंटे 30 मिनट को अगर ये सरकार विश्वास मत हासिल नहीं किया तो उसके ऊपर वो राष्ट्रपति जी को उनका रिपोर्ट जाएगा, उसके ऊपर कार्रवाई होगा, ऐसा हमको भरोसा है।
जब से वो सरकार में अधिकार में आया तब से ये लोग संविधान का पूरा उल्लंघन कर रहा है। आज भी वही काम वो लोग जारी कर रहा है। आज इनका बर्ताव देखकर माननीय गवर्नर जी आज दोपहर 1:30 बजे तक उनका बहुमत साबित करने का जो समय दिया है वो लोग साबित नहीं कर पाएंगे, क्योंकि उनके पास तो बहुमत है ही नहीं। जब उनके पास बहुमत नहीं है तो वो तकरार करने का काम कर रहा है, संविधान का उल्लंघन कर रहा है, ये कानून के बाहर है।